ଆଇନରେ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ନାବାଳିକାକୁ ପୋଷାକ ଉପରୁ ସ୍ପର୍ଶ କରିବା ମଧ୍ୟ ଯୌନ ନିର୍ଯାତନା। ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜଣେ ନାବାଳିକାଙ୍କ ବକ୍ଷକୁ ସ୍ପର୍ଶ କରିବା ପୋକ୍ସୋ ଆଇନ ଅନୁଯାୟୀ ଗମ୍ଭୀର ଅପରାଧ ବା ଯୌନ ନିର୍ଯାତନା ଅଟେ। ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ମଧ୍ୟରେ ସିଧାସଳଖ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ବା ଶରୀର ସ୍ପର୍ଶ ହୋଇନଥିଲେ ମଧ୍ୟ ଏହା ଅପରାଧ ଶ୍ରେଣୀଭୁକ୍ତ ହେବ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ମାମଲାର ଶୁଣାଣି କରି କହିଛନ୍ତି ଯେ ଯୌନ ଅଭିସନ୍ଧି ରଖି ଶରୀରର କୌଣସି ଅଙ୍ଗକୁ ସ୍ପର୍ଶ କରିବା ହିଁ ଯୌନ ନିର୍ଯାତନା ପାଇଁ ଯଥେଷ୍ଟ। ପୋଷାକ ଉପରେ ସ୍ପର୍ଶ କଲେ ଏହା ଅପରାଧ ନୁହେଁ ବୋଲି ଯେଉଁ ଯୁକ୍ତି କରାଯାଉଥିଲା, ତାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଏହି ବିଷୟରେ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ବମ୍ବେ ହାଇକୋର୍ଟଙ୍କ ଏକ ପୁରୁଣା ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ପୂର୍ବରୁ ବଦଳାଇ ସାରିଛନ୍ତି। ଏହି ପୁରୁଣା ଧାରଣା ଶିଶୁ ସୁରକ୍ଷା ଆଇନ ବିରୁଦ୍ଧ ଅଟେ। କୋର୍ଟ ଏହି ମାମଲାରେ ଅଭିଯୁକ୍ତଙ୍କର ଦୋଷକୁ କାୟମ ରଖିଛନ୍ତି। ପୋକ୍ସୋ ଆଇନର ଧାରା 8 ଅନୁଯାୟୀ ଏହି ଅପରାଧ ପାଇଁ ଅତି କମରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ ଜୋରିମାନାର ବ୍ୟବସ୍ଥା ରହିଛି। ଏହି ନିଷ୍ପତ୍ତି ଦ୍ୱାରା ଶିଶୁମାନଙ୍କ ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହୋଇଛି। କେବଳ ବୈଷୟିକ କାରଣ ଦେଖାଇ ଅପରାଧୀମାନେ ଏବେ ଆଉ ଖସିପାରିବେ ନାହିଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନଲାଇନରେ ଯୋଡ଼ିଛନ୍ତି। ବିଭୂତି, ଇଏ ହାଇକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି। ଇଏ ରାୟକୁ କିଭଳି ଦେଖୁଛନ୍ତି? ରାୟରେ କ'ଣ ସବୁ ସ୍ପଷ୍ଟ କରାଯାଇଛି, ବିଭୂତି?
ଦେଖନ୍ତୁ ମନୋଜ, ଯଦି ଦେଖିବେ, ଇଏ ପୋକ୍ସୋ ଆଇନକୁ ବ୍ୟାଖ୍ୟା କରିଛନ୍ତି ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ। ଏବଂ ବିଶେଷ ଭାବରେ ଯେତେବେଳେ ଜଣେ ନାବାଳିକାଙ୍କୁ କୌଣସି ପ୍ରକାର ଦୁଷ୍କର୍ମ ବା ଦୁଷ୍କର୍ମ ଉଦ୍ୟମ କରାଯାଉଛି, ସେ ସମୟରେ ଯେତେବେଳେ ସେକ୍ସନ 7 ଅନୁଯାୟୀ କି ଯଦି ସ୍କିନ୍ ଟୁ ସ୍କିନ୍ ଟଚ୍ ହେଇଥିବ, ତାହେଲେ ତାକୁ ଦୋଷଯୁକ୍ତ ବୋଲି କୁହାଯାଉଥିଲା ଏବଂ ଯଦି ସ୍କିନ୍ ଟୁ ସ୍କିନ୍ ଟଚ୍ ନ ହେଇଥିବ, ତାହା ଦୋଷମୁକ୍ତ ବୋଲି କୁହାଯାଉଥିଲା। ଏବଂ ଏଠି ମାନ୍ୟବର ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଯେ କେବଳ ଯେ ସ୍କିନ୍ ଟୁ ସ୍କିନ୍ ଟଚ୍ ହେଲେ ହିଁ ଇଏ ପୋକ୍ସୋ ଆଇନର ସେକ୍ସନ 7 ଅନୁଯାୟୀ ଦୋଷଯୁକ୍ତ, ତାହା ନୁହଁ। ଯଦି କୌଣସି ନାବାଳିକାଙ୍କୁ ତାଙ୍କର ଡ୍ରେସ୍ ଉପରେ ଅଭିଯୁକ୍ତ ଟଚ୍ କରିଛନ୍ତି, ସ୍ପର୍ଶ କରିଛନ୍ତି, ତାହେଲେ ତାକୁ ଦୋଷ ବୋଲି ଗଣାଯିବ ଏବଂ ସେକ୍ସନ 8 ଅନୁଯାୟୀ ତାଙ୍କୁ ଅତି କମରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ତା ସହିତ ଜରିମାନାର ବ୍ୟବସ୍ଥା କରାଯିବ। ଏବଂ ଏଠି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ମାନ୍ୟବର ବିଚାରପତି ପୂର୍ବରୁ ଯୋଉ ଥିଲା ସୁପ୍ରିମ କୋର୍ଟଙ୍କର ଗୋଟେ ନଜିର ହଉ ବା ବମ୍ବେ ହାଇକୋର୍ଟଙ୍କ ପୁରୁଣା ନିଷ୍ପତ୍ତି ହଉ, ତା ଉପରେ ଗୋଟେ ବଡ ଚେଞ୍ଜ, ଗୋଟେ ବଡ ପରିବର୍ତ୍ତନ ଆଣିଛନ୍ତି ଓଡ଼ିଶା ହାଇକୋର୍ଟଙ୍କ ମାନ୍ୟବର ବିଚାରପତି। ଓଡ଼ିଶା ହାଇକୋର୍ଟଙ୍କ ମାନ୍ୟବର ବିଚାରପତି କହିଛନ୍ତି ଯେ କେବଳ ସ୍କିନ୍ ଟୁ ସ୍କିନ୍ ଟଚ୍ ନୁହଁ, ଯଦି ଡ୍ରେସ୍ ଉପରେ ସେ ଟଚ୍ କରୁଛନ୍ତି ଏବଂ ସେକ୍ସୁଆଲ ଇଣ୍ଟେଣ୍ଟରେ ଟଚ୍ କରୁଛନ୍ତି, ତାଙ୍କର ଯୋଉ ସ୍ପର୍ଶଟା ତାହା ପଛରେ ଏଭଳି କାରଣ ରହିଛି ବା ସେକ୍ସୁଆଲ ଇଣ୍ଟେଣ୍ଟ ରହିଛି, ଅଭିସନ୍ଧି ରହିଛି, ତାହେଲେ ତାକୁ ଦୋଷଯୁକ୍ତ କରାଯିବ ବା ସେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ ସେଇ ଅନୁସାରେ ସେକ୍ସନ 8
ଓକେ ବିଭୂତି, କିନ୍ତୁ ଇଏ ଦୋଷଯୁକ୍ତ କରାଯିବ, ଅନ୍ୟପଟେ ଯୋଉ ଏଇ ଯଦି ଯେ ଅଭିଯୁକ୍ତ ଏସବୁ କାରନାମା କରୁଛି, ତାଙ୍କ ପାଇଁ ମଧ୍ୟ ଦଣ୍ଡାଦେଶର ମଧ୍ୟ ବ୍ୟବସ୍ଥା ରହିଛି ଏସବୁ ଉପରେ।
ଦେଖନ୍ତୁ, ପୋକ୍ସୋ ଆଇନ ଅନୁଯାୟୀ ଏଥିରେ ବ୍ୟବସ୍ଥା ରହିଛି ଏବଂ ଇଏ ସେକ୍ସନ 7 ଅନୁଯାୟୀ ଯଦି direct skin to skin touch ହେଇନାହିଁ, ତାହେଲେ ପୂର୍ବରୁ ଯାହା ନିୟମ ରହିଥିଲା, ସେ ନିୟମ ଅନୁଯାୟୀ ସେ ମୁକୁଳି ଯାଉଥିଲେ ଅଭିଯୁକ୍ତ ଜଣକ। ଅଭିଯୁକ୍ତ ଜଣକୁ ସେଭଳି ଦଣ୍ଡ ବ୍ୟବସ୍ଥା ହଉନଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟଙ୍କ ଏ ନିର୍ଦ୍ଦେଶନାମା ପରେ ସେ ସ୍କିନ୍ କୁ ଟଚ୍ କରିଥାନ୍ତୁ ବା ନ କରିଥାନ୍ତୁ, ଯଦି ଡ୍ରେସ୍ ଉପରେ ଟଚ୍ କରିଛନ୍ତି, ତାହା ଗ୍ରହଣୀୟ ହେବ ଏବଂ ସେଇ ପୋକ୍ସୋ ଆଇନ ଧାରା 8 ଅନୁଯାୟୀ ତାଙ୍କୁ ଦଣ୍ଡବିଧାନ କରାଯିବ। ତାଙ୍କୁ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ସହିତ ଜରିମାନାର ବ୍ୟବସ୍ଥା କରାଯିବ, ଯାହା ପୋକ୍ସୋ ଆଇନରେ ବ୍ୟବସ୍ଥା ଅଛି। ମାନ୍ୟବର ବିଚାରପତି ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏ ନିଷ୍ପତ୍ତି ଶୁଣେଇଛନ୍ତି।
ନିହାତି ଭାବରେ ମାନ୍ୟବର କୋର୍ଟଙ୍କ ଏ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଯେଉଁ ସାମ୍ନାକୁ ଆସିଛି, ପୋକ୍ସୋ ଆଇନ ଧାରା 8 ଅନୁଯାୟୀ ଏସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଅଭିଯୁକ୍ତମାନଙ୍କ ଉପରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ଏ ସମ୍ପର୍କରେ।